ଯୋଉଦିନ ଏସ୍ସିବିରେ ନିଆଁ ଲାଗିଗଲା, ତାର 2 ଦିନ ପରେ ପଖାଳ ଦିବସ ହେଇଛି। ପଖାଳ ଏମିତି ଖାଇ ଚାଲିଛନ୍ତି, ଗୁଣ୍ଡା ପରେ ଗୁଣ୍ଡା, ଗୁଣ୍ଡା ପରେ ଗୁଣ୍ଡା। ନା ଦୁଃଖ ଅଛି, ନା ସମ୍ବେଦନଶୀଳ ଅଛି ସେ ମୁଖ୍ୟମନ୍ତ୍ରୀର, ଯିଏ କହୁଛନ୍ତି ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ। କ'ଣ ପାଇଁ ଭୋଟଟା ଦେଲି ବୋଲି ମୁଣ୍ଡ ବାଡ଼େଇଲେଣି। ବର୍ତ୍ତମାନ ବାହାବା ନେବା ପାଇଁ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ପଳେଇ ଆଉଛନ୍ତି ଆଜ୍ଞା। ଯେତେବେଳେ ଦୁର୍ଘଟଣା ଘଟି ଯାଉଛି, ସେତେବେଳେ ବିଜେଡି ସରକାର ମୁଣ୍ଡରେ ଅଠା ବଳା ହେଉଛି। ମନ୍ତ୍ରୀ ନିଆଁ ଲଗେଇଦେଲେ, ମନ୍ତ୍ରୀ ନିଆଁ ଲଗେଇଲେ, ଆଉ କିଏ ନିଆଁ ଲଗେଇଦେଲେ? ସରକାରୀ ସ୍ୱାସ୍ଥ୍ୟ ହସ୍ପିଟାଲ ଯେତେବେଳେ ଆପଣ ଦେଖିଥିବେ, ସମ୍ ହସ୍ପିଟାଲ ନିଆଁ ଲାଗିଗଲା, ଏଇ ଭାରତୀୟ ଜନତା ପାର୍ଟି ଆଜ୍ଞା ସେତେବେଳେ ଆମକୁ ପାଠ ପଢ଼ଉଥିଲା। ଏମାନେ ସବୁ ପାଠ ପଢ଼ିବାରେ ଏକ୍ସପର୍ଟ। ଭାରତୀୟ ଜନତା ପାର୍ଟି ଆଙ୍ଗୁଠି ଦେଖେଇକିନା ଜ୍ଞାନ ବାଣ୍ଟିବେ, ଆଙ୍ଗୁଠି ଦେଖେଇ କହିବେ ଆଜ୍ଞା ଏଇଆ କର, ସେଇଆ କର, ଠିକ୍ କ'ଣ ଭୁଲ କର। ଆଜ୍ଞା, ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା ଆଜ୍ଞା, ଠିକ୍ ଭୁଲ ହିସାବ ରଖୁଥିଲା। କିନ୍ତୁ ଏବେ ସରକାରକୁ ଯେଉଁଦିନଠୁ ଭାରତୀୟ ଜନତା ପାର୍ଟି ପଳେଇ ଆସିଲା, ଆଉ ଠିକ୍ କ'ଣ ଭୁଲ କ'ଣ ଆଜ୍ଞା ସେ ଜାଣିନି। ସେ ବର୍ତ୍ତମାନ ଏସ୍ସିବିରେ ନିଆଁ ଲାଗିଲା ଆଜ୍ଞା, ଲୋକଙ୍କର ଭୁଲ, ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଭୁଲ ଆଜ୍ଞା, ସର୍ଟ ସର୍କିଟ୍ ଲାଗି ନିଆଁ ଲାଗିଗଲା ଆଜ୍ଞା, ସେ ଡକ୍ଟରର ଭୁଲ ଆଜ୍ଞା, ସେଠି ଯେଉଁ ଲୋକମାନେ ଯାଇଥିଲେ ଆଜ୍ଞା ସେମାନେ ଭଲ ନଥିଲେ, ଆଇସିୟୁରେ ଠିକ୍ ନଥିଲା, ନିଆଁ ଲାଗିଲା। କିନ୍ତୁ ନିଜର ଭୁଲ ଆଜ୍ଞା, ନିଜର ଉତ୍ତରଦାୟିତ୍ୱ ନାହିଁ ଆଜ୍ଞା। ଯେଉଁଠି ଦାୟିତ୍ୱ ନାହିଁ, ଉତ୍ତରଦାୟିତ୍ୱ ଆସିବ କେଉଁଠୁ? ସବୁଠୁ ବଡ଼ କଥା ହେଲା, ଯେତେବେଳେ ଅତନୁ ସବ୍ୟସାଚୀ ବିଜୁ ଜନତା ଦଳ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ନିଜର ନୈତିକତା ଦୃଷ୍ଟିକୋଣରୁ ଯେତେବେଳେ ସମ୍ ହସ୍ପିଟାଲ ନିଆଁ ଲାଗିଗଲା, ସେ ରେଜିଗ୍ନେସନ୍ ଦେଲେ, ଇସ୍ତଫା ଦେଲେ। କହିଲେ ମୋର ଦୃଷ୍ଟିକୋଣରୁ, ମୋର ନୈତିକ ଦୃଷ୍ଟିକୋଣ ମୋତେ ବାଧା ହେଉଛି, ମୋତେ ଦୁଃଖ ଲାଗୁଛି ଯେତେ ଲୋକ ମରିଗଲେ, କାହିଁକିନା କୋଉଠି ନା କୋଉଠି ମୁଁ ଦାୟୀ। ଯେତେବେଳେ ଗୋଟେ ସରକାର, ଗୋଟେ ମନ୍ତ୍ରୀ, ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜର ଦାୟିତ୍ୱ, ଉତ୍ତରଦାୟିତ୍ୱ ନେବେ ଆଜ୍ଞା, ସେତେବେଳେ ଜାଣିବେ ନିଜର ଭୁଲଟା କୋଉଠି ଅଛି। ଆମର ତ ଭାରତୀୟ ଜନତା ପାର୍ଟି ଆଜ୍ଞା ଭୁଲ ତ ଜାଣିପାରୁନି। ଆପଣ କହିବେ କ'ଣ? ମିଡ଼ିଆରେ ପ୍ରତ୍ୟେକ ଦିନ ଦେଖାଯାଉନି, ମୁକେଶ ମହାଲିଙ୍ଗ ଇସ୍ତଫା ଦିଅ, ମୁକେଶ ମହାଲିଙ୍ଗ ଇସ୍ତଫା ଦିଅ ଆଜ୍ଞା, ଦେଖାଯାଉନି? କିନ୍ତୁ ସେ ପରା ଚେଇଁ ଶୋଇଛନ୍ତି। ଚେଇଁ ଶୋଇଥିବ କିଏ, ତାକୁ ଉଠେଇବ କିଏ? ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଚେଇଁ ଶୋଇଛି, ତାକୁ ଉଠେଇବା ପାଇଁ କାହା ପାଖେ ଯୋଉ ଚେଇଁ ଶୋଇଥିବା ଲୋକ କିଏ ଉଠେଇ ପାରିବେ? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେଇ ଅବସ୍ଥାରେ ଅଛି, ନିର୍ଲଜ୍ଜ ଅବସ୍ଥାରେ ଅଛି। ନିର୍ଲଜ୍ଜ ମୁହଁରେ ଲୋକମାନଙ୍କ ପାଖରେ ଯାଇକି ପୁଣି ହସୁଛନ୍ତି। ଆଉ ଯୋଉଦିନ ମନେ ରଖନ୍ତୁ, ଯୋଉଦିନ ଏସ୍ସିବିରେ ନିଆଁ ଲାଗିଗଲା, ତାର 2 ଦିନ ପରେ ପଖାଳ ଦିବସ ହେଇଛି। ପଖାଳ ଏମିତି ଖାଇ ଚାଲିଛନ୍ତି, ଗୁଣ୍ଡା ପରେ ଗୁଣ୍ଡା, ଗୁଣ୍ଡା ପରେ ଗୁଣ୍ଡା। ନା ଦୁଃଖ ଅଛି, ନା ସମ୍ବେଦନଶୀଳ ଅଛି ସେ ମୁଖ୍ୟମନ୍ତ୍ରୀର, ଯିଏ କହୁଛନ୍ତି ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ। କେମିତି ଆଉ ହୃଦୟ ଆଜ୍ଞା ଇଏ? ଏଇଥିପାଇଁ କ'ଣ ଓଡ଼ିଆ ଅସ୍ମିତା ଲୋକ ଆଜ୍ଞା ଭୋଟ ଦେଲେ ମୁଣ୍ଡରେ ହାତ ଦଉଛନ୍ତି? କ'ଣ ପାଇଁ ଏବେ ଭାବି ଆମେ ଭୋଟଟା ଦେଲୁ, କ'ଣ ପାଇଁ ଭୋଟଟା ଦେଲୁ ବୋଲି ମୁଣ୍ଡ ବାଡ଼େଇଲେଣି ବର୍ତ୍ତମାନ। ଯେତେବେଳେ 15 ଜଣ ମରିଗଲା ଆଜ୍ଞା ଏସ୍ସିବିରେ, ଆପଣ ଦେଖିଥିବେ, ଲୁଚେଇ ଦେଲେ, ସାଙ୍ଗେ ସାଙ୍ଗେ ମିଡ଼ିଆ କଭର ବନ୍ଦ କରିଦେଲେ, ସବୁ ପ୍ରକାର ଲୁଚେଇକି ଆଜ୍ଞା ସେ ଜିନିଷକୁ। କାହାର ମରିଛି ବର୍ତ୍ତମାନ ଯାଏ ସରକାରୀ ତଥ୍ୟ ଦେଇନାହାନ୍ତି। ତଥ୍ୟ ଲୁଚା ହେଇଛି କେତେ ମରିଛନ୍ତି, ସରକାରୀ କହୁନାହାନ୍ତି କେତେ ମରିଛନ୍ତି। ପ୍ରେସ୍ କନଫରେନ୍ସ ହେଇଛି, ସରକାର କହିଛନ୍ତି? କହିନାହାନ୍ତି। ନୋଟିସ୍ ବି ବାହାର କରିନାହାନ୍ତି। ଆମର ଯିଏ ଫାୟାର ଡିଜି ଅଛନ୍ତି ହିମାଂଶୁ କ'ଣ ଷଡ଼ଙ୍ଗୀ ବାବୁ ଆଜ୍ଞା, ସିଏ କହୁଛନ୍ତି, ଆପଣ ଦେଖିଥିବେ ଯେତେବେଳେ ଭୁବନେଶ୍ୱର ନିଆଁ ଲାଗିଗଲା ଗୋଟେ ଗୋଦାମରେ, ଫାୟାର ଗୋଦାମରେ ଗୋଟେ, କହିଲେ ଏଠି ପ୍ରୋଟୋକଲ ଫଲୋ ହେଇନି, ଫାୟାର ପ୍ରୋଟୋକଲ ଫଲୋ ହେଇନି ଆଜ୍ଞା। ଏବେ ସରକାରୀ ହସ୍ପିଟାଲରେ ପ୍ରୋଟୋକଲ ଫଲୋ ହେଇନି ତ ଏଠି ଦୋଷୀ କିଏ ହବ? ଯେତେବେଳେ ମରିଗଲେ ଆଜ୍ଞା 15 ଜଣ, ସେ ପରିବାରକୁ ଟିକେ ଭାବନ୍ତୁ, ଯାହାର ପରିବାର କାହାର ଭାଇ ନାହିଁ, କାହାର ବାପା ନାହିଁ, କାହାର ମା ନାହିଁ, କାହାର ଭଉଣୀ ନାହିଁ। ଭାବିକି ଦେଖିବେ ଥରେ ଏଇ କଥାଟାକୁ ଆଜ୍ଞା। ଯୋଉଠି ସରକାର ଶୋଇପଡ଼ିଛି, ସରକାର କହୁଛନ୍ତି ଆଜ୍ଞା ଆମେ ନେବ, ଆମେ ଆମ ସରକାରୀ ହସ୍ପିଟାଲ, କିନ୍ତୁ ଆମେ ସରକାରୀ ଦାୟିତ୍ୱ ନେବୁନି। ଆଜ୍ଞା ଶୁଣନ୍ତୁ, ବିଜେଡି ସରକାର ଆଜ୍ଞା, ବିଜେଡି ସରକାର ସମୟରେ ଯାହା ହଉଥିଲା ଲୋକମାନେ ସେତେବେଳେ ଦେଖିଥିଲେ। ବର୍ତ୍ତମାନ ବିଜେପି ସରକାର ଅଛି। ବର୍ତ୍ତମାନ ବିଜେପି ସରକାର ଯେତେବେଳେ ପତାକା କାଟିକି ଇନାଗୁରେସନ କରୁଛନ୍ତି, ସେତେବେଳେ ଯେତେବେଳେ କହୁଛନ୍ତି ଆଜ୍ଞା ବାହା ବାହା ନେଉଛନ୍ତି, ସେତେବେଳେ ତ ବାହା ବାହା ନେବା ପାଇଁ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ପଳେଇ ଆଉଛନ୍ତି ଆଜ୍ଞା। ଯେତେବେଳେ ଦୁର୍ଘଟଣା ଘଟି ଯାଉଛି, ସେତେବେଳେ ବିଜେଡି ସରକାର ମୁଣ୍ଡରେ ଅଠା ବଳା ହେଉଛି। ଲୋକ କିଛି ଜାଣିପାରୁନାହାନ୍ତି, ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ଲୋକ କିଛି ଜାଣିପାରୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।